ସମସ୍ତଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଛବିରାଣୀ ହତ୍ୟାକାଣ୍ଡଠୁ ନେଇକି ଅଞ୍ଜନା ମିଶ୍ର କିମ୍ବା ବର୍ତ୍ତମାନ ଯେଉଁ ଯେତେ ଗୁଡ଼ିଏ ନାରୀ ନିର୍ଯାତନା ଘଟଣା ଘଟିଲା, ଏ ସବୁଥିରେ ପ୍ରଭାବ ରହିଛି ଏବଂ ସେ ମହିଳାମାନଙ୍କ ଅଶ୍ରୁରେ ସରକାର ଚାଲିଯାଇଛି। ନବ କୁମାର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ। ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆହେଇଛି। ସମସ୍ତ ବାମପନ୍ଥୀ ସମାଜବାଦୀ ଦଳ ସହ କଂଗ୍ରେସ ଦଳ ମିଶିକି ବନ୍ଦ ଡାକରା ଦିଆହେଇଛି। FM college Fakirmohan Senapati, ଯିଏ ଓଡ଼ିଶାର ଅସ୍ମିତାର ପରିଚୟ, ତାଙ୍କରି ନାଁରେ ନାମିତ କଲେଜରେ ଯେଉଁଭଳି ଭାବରେ ସୌମ୍ୟଶ୍ରୀ ନାମକ ଝିଅଟି, ଯିଏ ଏବିଭିପିର ଜଣେ ସଦସ୍ୟ ଥିଲେ, ବିଜେପି ଆର୍ଏସ୍ଏସ୍ର ଛାତ୍ର ସଂଗଠନର ଯିଏ ସଭ୍ୟ ଥିଲେ, ସିଏ ତାଙ୍କ ଉପରେ ଯେଉଁ ଅଶ୍ଳୀଳ ଇଙ୍ଗିତ କଲେ, HOD, ତାଙ୍କ ବିଭାଗୀୟ ମୁଖ୍ୟ ତାଙ୍କ ଉପରେ ଯେଉଁ କମ୍ପ୍ଲେନ୍ ଦେଲେ, ଅଭିଯୋଗ କଲେ, ସେ ଅଭିଯୋଗକୁ ସରକାର ଶୁଣିଲେନି। କେନ୍ଦ୍ରମନ୍ତ୍ରୀଙ୍କୁ ସେ ଟ୍ୟାଗ୍ କରିଛନ୍ତି, ଶିକ୍ଷାମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ କେହି ଶୁଣିଲେ ନାହିଁ। ଏବଂ ସିଏ ଆତ୍ମଗ୍ଲାନିରେ ଏବଂ ତା ସହିତ ତାଙ୍କୁ ତାଙ୍କର ବିରୋଧୀ ମାନେ ସେଠି ତାଙ୍କୁ ଇଙ୍ଗିତ କରିଛନ୍ତି, ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ତାଙ୍କ ଉପରେ ବିଭିନ୍ନ ପୋଷ୍ଟ କରିଛନ୍ତି, ଲେଖା ଛାଡ଼ିଛନ୍ତି। ସେଥିରେ ସେ ହତୋତ୍ସାହ ହେଇକି, ନିରାଶ ହେଇକି ଆତ୍ମଗ୍ଲାନିରେ ସେ ଆତ୍ମଦାହ କଲେ ନିଜକୁ।